ବନ୍ଧା ହେଲେ ଭଣ୍ଡ ବାବା। କାଳିଆ ଦାସକୁ ଗିରଫ କଲା ସାଇବର ଥାନା ପୋଲିସ। ଯୁବତୀଙ୍କୁ ଅଶ୍ଳୀଳ ମେସେଜ ପଠାଉଥିଲେ ଭଣ୍ଡ ବାବା। ସାଇବର ଥାନାରେ ନାବାଳିକା ଜଣକ କରିଥିଲା ଅଭିଯୋଗ। ନକଲି ଫେସବୁକ୍ ଆଇଡି କରି ଉଠାଉଥିଲା ନଗ୍ନ ଫଟୋ। ସମ୍ପୃକ୍ତ ନାବାଳିକାଙ୍କୁ କରୁଥିଲା ପ୍ରେମ ନିବେଦନ। ନାବାଳିକା ରାଜି ନ ହେବାରୁ ଦେଉଥିଲା ଧମକ। ପରିବାର ଲୋକଙ୍କୁ ମାଗିଥିଲା ଟଙ୍କା। ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ନାଁ ପରୀକ୍ଷିତ ନାୟକ। ଅଭିଯୁକ୍ତଙ୍କ ଘର ଅନୁଗୁଳ। ସେ ଭୁବନେଶ୍ୱରରେ କାଳିଆ ଦାସ ନାଁରେ ରହୁଥିଲା। ଇସ୍କନ ଦୀକ୍ଷିତ ଥିବା ପରୀକ୍ଷିତ ମନ୍ଦିରରେ ଚଳାଇଥିଲା ଭାଣ୍ଡାମି। ପରୀକ୍ଷିତ ଟାର୍ଗେଟରେ ଥିଲେ 18ରୁ 20 ବର୍ଷୀୟ ଯୁବତୀ। ବନ୍ଧା ହେଲେ ଭଣ୍ଡ ବାବା। କାଳିଆ ଦାସକୁ ଗିରଫ କଲା ସାଇବର ଥାନା ପୋଲିସ। ଯୁବତୀଙ୍କୁ ଅଶ୍ଳୀଳ ମେସେଜ ପଠାଉଥିଲେ ଭଣ୍ଡ ବାବା। ସାଇବର ଥାନାରେ ନାବାଳିକା ଜଣକ କରିଥିଲା ଅଭିଯୋଗ। ନକଲି ଫେସବୁକ୍ ଆଇଡି କରି ଉଠାଉଥିଲା ନଗ୍ନ ଫଟୋ। ସମ୍ପୃକ୍ତ ନାବାଳିକାଙ୍କୁ କରୁଥିଲା ପ୍ରେମ ନିବେଦନ। ନାବାଳିକା ରାଜି ନ ହେବାରୁ ଦେଉଥିଲା ଧମକ। ପରିବାର ଲୋକଙ୍କୁ ମାଗିଥିଲା ଟଙ୍କା। ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ନାଁ ପରୀକ୍ଷିତ ନାୟକ। ଅଭିଯୁକ୍ତଙ୍କ ଘର ଅନୁଗୁଳ। ସେ ଭୁବନେଶ୍ୱରରେ କାଳିଆ ଦାସ ନାଁରେ ରହୁଥିଲା। ଇସ୍କନ ଦୀକ୍ଷିତ ଥିବା ପରୀକ୍ଷିତ ମନ୍ଦିରରେ ଚଳାଇଥିଲା ଭାଣ୍ଡାମି। ପରୀକ୍ଷିତ ଟାର୍ଗେଟରେ ଥିଲେ 18ରୁ 20 ବର୍ଷୀୟ ଯୁବତୀ।